ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଏ ଯେଉଁ ଆମେଣ୍ଡମେଣ୍ଟ ତିନିଟା ପାର୍ଟ ପଡ଼ିଯାଇଛି, କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ତିନିଟା ପାର୍ଟ ପକାଇ ସାରିଛି। ଏଇଟା 4 ନମ୍ବରରେ ଅଛି, ଆମେଣ୍ଡମେଣ୍ଟ ପାର୍ଟ 4। ଦେଖିବ ଏଟା ଆମେଣ୍ଡମେଣ୍ଟ ଗୁଡ଼ା ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ୁଛି। ଦେଖ ଏଠି, 41st Amendment Act 1976, 1976ରେ 41 number ଆମେଣ୍ଡମେଣ୍ଟଟା ହେଇଥିଲା। ଏଥିରେ କ'ଣ କରାହେଇଥିଲା? ଏ ଯେଉଁ ଷ୍ଟେଟ୍ ପବ୍ଲିକ୍ ସର୍ଭିସ୍ କମିଶନ ଆଉ ଏ ଯେଉଁ ଜଏଣ୍ଟ ପବ୍ଲିକ୍ ସର୍ଭିସ୍ କମିଶନ, ୟାଙ୍କର ଆଗରୁ ରିଟାୟାରମେଣ୍ଟ ଏଜ୍ଟା 60 ବର୍ଷ ଥିଲା। ଏଇ 41st ଆମେଣ୍ଡମେଣ୍ଟରେ ସେଟା 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରାଗଲା। ବୁଝି ହେଉଛି? ତାପରେ ଆସିବା 42nd Amendment Act 1976। 1976ରେ 42ତମ ଆମେଣ୍ଡମେଣ୍ଟ ଆକ୍ଟଟା ହେଇଥିଲା ବା ସମ୍ବିଧାନଟା 42ତମ ସଂଶୋଧନ ହେଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟଟା, ମନେ ରଖିବ 42nd ଆମେଣ୍ଡମେଣ୍ଟଟା। ହଁ, ଆଡେଡ୍ ଥ୍ରୀ ନ୍ୟୁ ୱାର୍ଡସ୍। ଆମ ପ୍ରିଏମ୍ବଲରେ ତିନିଟା ୱାର୍ଡ ଯୋଡ଼ାଗଲା। ଗୋଟେ ହେଉଛି ସୋସିଆଲ, ଗୋଟେ ହେଉଛି ସେକୁଲାର, ଆଉ ଗୋଟେ ହେଉଛି ଇଣ୍ଟିଗ୍ରିଟି। ତିନିଟା ୱାର୍ଡକୁ କ'ଣ କରାଗଲା? ଆମ ପ୍ରିଏମ୍ବଲରେ ଯୋଡ଼ାଗଲା 42nd Amendment Act ବଳରେ। ବୁଝି ହେଉଛି? ତାପରେ ଏଇ 42nd Amendment Act ସବୁ କ'ଣ ହେଇଥିଲା, ଟିକେ ଟିକେ କଥାଟା ଶୁଣ। ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ଆମର ଅଛି, ଏବେ ଯେଉଁ 11ଟା ଡ୍ୟୁଟିଜ୍ ଅଛି, ତାମାନେ ଆଗରୁ 10ଟା ଡ୍ୟୁଟି ଥିଲା। ହଁ, ତାମାନେ ଆଇଭିଏରେ ଗୋଟେ ନୂଆ ପାର୍ଟ କରିକି 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ସେତେବେଳେ ଆଣିକି ରଖାଗଲା ଏଇ 42nd Amendment Act ଅନୁସାରେ, ଏଇ ମାନେ ସଂଶୋଧନ ଅନୁସାରେ। ଆଉ କ'ଣ ହେଲା ଯେ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରାଗଲା ବିୟଣ୍ଡ ଜୁଡ଼ିସିଆଲ ସ୍କ୍ରୁଟିନି। ଯେତେବେଳେ ସମ୍ବିଧାନ ଆମେଣ୍ଡମେଣ୍ଟ ହେବ, ଜୁଡ଼ିସିଆଲ ସ୍କ୍ରୁଟିନି ଦେଖାଯିବ ନାହିଁ, ବିୟଣ୍ଡ ଜୁଡ଼ିସିଆଲ ସ୍କ୍ରୁଟିନି। ଆଉ ଗୋଟେ କ'ଣ ହେଲା ନା, ଏଇ ଯେଉଁ ସୁପ୍ରିମକୋର୍ଟ ଆଉ ହାଇକୋର୍ଟର ଯେଉଁ ଜୁଡ଼ିସିଆଲ ରିଭ୍ୟୁ ପାୱାରଟା ଥିଲା, ଯେଉଁ ରିଟ୍ ଜୁରିଡିକ୍ସନ୍ ପଢ଼େଇଛି ମୁଁ ଆଗ ଭିଡ଼ିଓରେ, ଗତ ଭିଡ଼ିଓରେ, ଯେ ରିଟ୍ ଜୁରିଡିକ୍ସନ୍ ଯେଉଁ ତାଙ୍କର ଥିଲା, ଯେଉଁ କ୍ଷମତାଟା ଥିଲା, ତାକୁ କର୍ଟେଲ, କମେଇ ଦିଆଗଲା। ବୁଝି ହେଉଛି? ହଁ, ଆଉ କ'ଣ କରାହେଇଥିଲା? ଗୋଟେ ଇମ୍ପୋର୍ଟାଣ୍ଟ କଥାଟା ମନେ ରଖିବ ଯେ ଯେଉଁ ଏଇଟା ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା, ବୁଝିପାରୁଛ କି? ଯେ ଲୋକସଭା ଆଉ ଯେଉଁ ଷ୍ଟେଟ୍ ଲେଜିସ୍ଲେଚର, ମାନେ ଷ୍ଟେଟ୍ର ଯେଉଁ ବିଧାନସଭା, ୟାଙ୍କର କାର୍ଯ୍ୟକାଳ ଯେଉଁ ଡ୍ୟୁରେସନ୍ 5 ବର୍ଷ ଯେଉଁ ଅଛି, ସେତେବେଳେ କ'ଣ କରାହେଇଥିଲା ନା 47nd ଆମେଣ୍ଡମେଣ୍ଟରେ 5 ବର୍ଷରୁ 6 ବର୍ଷକୁ ବୃଦ୍ଧି କରାଯାଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବୁଝି ହେଉଛି? ତାପରେ ଆସିବା ପାର୍ଲାମେଣ୍ଟକୁ। ଏଇ 42nd ଆମେଣ୍ଡମେଣ୍ଟରେ ପାର୍ଲାମେଣ୍ଟକୁ ପାୱାର ଦିଆଗଲା, କ୍ଷମତା ଦିଆଗଲା। କେଉଁଥିପାଇଁ? ଯେଉଁ ଆମ ଦେଶରେ ଯେଉଁ ଆଣ୍ଟି ନ୍ୟାସନାଲ୍ ଆକ୍ଟିଭିଟିଜ୍ ହେଉଛି, ଯେ ଦେଶ ବିରୁଦ୍ଧରେ ଯେଉଁ କାର୍ଯ୍ୟକଳାପ ହେଉଛି, ବୁଝିପାରୁଛ? ଏଥିପାଇଁ କ'ଣ କରାଗଲା? ପାର୍ଲାମେଣ୍ଟକୁ ଲ ବା ସେ ନିୟମ ତିଆରି କରିବ ବୋଲିକି ତାକୁ ଅଧିକାର ଦିଆଗଲା। ହଁ, ଆଉ କ'ଣ ହେବ ନା, ଯଦି ଦରକାର ପଡ଼ିବ ବି, ଯଦି ଲୋକର ଫଣ୍ଡାମେଣ୍ଟାଲ ରାଇଟ୍ ବରଂ କ୍ଷୁଣ୍ଣ ହୋଇପାରିବ ସେ କ୍ଷେତ୍ରରେ, ଏମିତି ଗୋଟେ ଆମେଣ୍ଡମେଣ୍ଟ କରାହେଇଥିଲା 42nd। ଆଉ କ'ଣ କରାଗଲା ନା, Directive Principle of State Policy ଆମର ଯେଉଁଟା ଅଛି, ସେଥିରେ ତିନିଟା ଜିନିଷ ନୂଆ ଯୋଡ଼ା ହେଇଥିଲା ଯେ equal justice, free legal aid। Free legal ଏଡ୍ର ଅର୍ଥ କ'ଣ ବୁଝୁଛ? ଗୋଟେ ଲୋକ ଦୋଷ କରିଛି, ତାକୁ କୋର୍ଟକୁ ସେ ଲୋକ ଯାଇଛି, ତା ପାଖରେ ପଇସା ନାହିଁ ବା ତା ତରଫରୁ ଓକିଲ କେହି ନାହିଁ, ସେ ଜାଗାରେ ସେ ଲୋକ ବିରୁଦ୍ଧରେ, ସରି, ସେ ଲୋକ ସପୋର୍ଟରେ ଲଢ଼ିବା ପାଇଁ ସରକାର ଓକିଲ ଦେବେ। ବୁଝି ହେଉଛି କଥାଟା? ଏଇଟା କ'ଣ କୁହାଯାଉଛି? Free legal aid. ଆଉ ଗୋଟେ କ'ଣ କହୁଛି ନା, ଏଇ ଯେଉଁ ୱାର୍କର ମାନଙ୍କର ଯେଉଁ ପାର୍ଟିସିପେସନ୍ ଅଛି ଇଣ୍ଡଷ୍ଟ୍ରି ମାନଙ୍କରେ, ୱାର୍କର ମାନେ କାମ କରୁଛନ୍ତି, ପାର୍ଟିସିପେସନ୍ ଇଣ୍ଡଷ୍ଟ୍ରି ଅଛି, ଆଉ ଏନଭାୟରନମେଣ୍ଟର ଯେଉଁ ସୁରକ୍ଷା, ଆମ ପରିବେଶକୁ ଆମେ କେମିତି ସୁରକ୍ଷା ରଖିବା, ଗଛ କେମିତି ଲଗେଇବା, ଅଳିଆ ଆବର୍ଜନା କେମିତି ପକେଇବାନି, ଯଦି ପକେଇବା ତାକୁ କେମିତି ଅଳିଆ ଆବର୍ଜନାକୁ ଗୋଟେ ଜାଗାରେ ପକେଇକି ତାକୁ ଠିକ୍ ଜାଗାକୁ ସ୍ଥାନାନ୍ତର କରିବା, ଏ ବିଷୟରେ, ଆଉ ଫରେଷ୍ଟ ଆଉ ୱାଇଲ୍ଡ ଲାଇଫ୍, ଏ ବିଷୟରେ ଡିରେକ୍ଟିଭ ପ୍ରିନ୍ସିପଲ୍ରେ ଏ ବିଷୟରେ ଯୋଡ଼ା ହେଇଥିଲା। ଏ ତିନିଟା ଇକ୍ୱାଲ୍ ଜିନିଷ, ଏଇ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଆମର 42nd ଆମେଣ୍ଡମେଣ୍ଟରେ ଯୋଡ଼ା ହେଇଥିଲା। ଆଉ କ'ଣ ହେଇଥିଲା ନା, ଯେଉଁ ରାଷ୍ଟ୍ରପତିଙ୍କର ଯେଉଁ ପାୱାର ଅଛି, ପ୍ରେସିଡେଣ୍ଟଙ୍କର, କ'ଣ ନା ଏ ଯେଉଁ ଏମର୍ଜେନ୍ସି ଲଗେଇବାରେ, ଏଠି ଲେଖିଛି extended the one time duration of the President's rule in a state। ତାମାନେ ଗୋଟେ ଷ୍ଟେଟ୍ରେ ଆଗରୁ 6 ମାସ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ରୁଲ୍, ମାନେ ଆଗରୁ ଆମେଣ୍ଡମେଣ୍ଟ ଆଗରୁ 6 ମାସ ପର୍ଯ୍ୟନ୍ତ ରୁଲ୍ ଲାଗୁ ହେଉଥିଲା, ପ୍ରେସିଡେଣ୍ଟ ରୁଲ୍ଟା। ତାପରେ ପାର୍ଲାମେଣ୍ଟରେ ମିଟିଂ ହେବ।
ଏକ୍ସଟେଣ୍ଡ କରାଯିବ କି ନାହିଁ। ଯଦି ଏକ୍ସଟେନସନ୍ ହେବ, ପୁଣି ଆଉ ଥରେ 6 ମାସରୁ ଆଉ ଥରେ ଏକ୍ସଟେଣ୍ଡ ହେଉଥିଲା। ଏ କଥାଟାକୁ ଏଠି କ'ଣ କରାଗଲା ଆମେଣ୍ଡମେଣ୍ଟରେ? ସେଇଟାକୁ ବର୍ଷେ ବଢ଼େଇ ଦିଆଗଲା। 6 ମାସ ନୁହେଁ, ଏଟା ବର୍ଷେ କରିଦିଆଗଲା। ଆଉ ଗୋଟେ କ'ଣ କହୁଛି ନା, ଆମର ଯେଉଁ ଆର୍ମ ଫୋର୍ସ ମାନେ ଅଛନ୍ତି, ଯେ ସରକାର ଚାହିଁଲେ କୌଣସି ଷ୍ଟେଟ୍ ବା କୌଣସି ରାଜ୍ୟର କୌଣସି ରାଜ୍ୟ ଯଦି ସମ୍ବିଧାନ ଅନୁସାରେ ବା ସମ୍ବିଧାନର ନିୟମକୁ ନେଇକି କାର୍ଯ୍ୟ କରୁନାହିଁ ବା ଲ ଅର୍ଡ଼ରର ବା ଲ ଆଣ୍ଡ ଅର୍ଡ଼ରର ଗୋଟେ କ୍ରିଟିକାଲ ସିଚୁଏସନ୍ ତିଆରି ହେଇଯାଉଛି, ସେ ଜାଗାରେ ସେଣ୍ଟରର ଅଧିକାର ଅଛି ଯେ ଆମ ସେଣ୍ଟରକୁ ପାୱାର ଦିଆହେଇଛି ଏଇ ଆମେଣ୍ଡମେଣ୍ଟରେ, ସେଣ୍ଟରର ଅଧିକାର ଅଛି, ସିଏ ସେଣ୍ଟରକୁ ଫୋର୍ସ ପଠାଇ ପାରିବ। କିଏ? ସେଣ୍ଟର ଷ୍ଟେଟକୁ, ହଁ, ଆର୍ମ ଫୋର୍ସ ପଠାଇ ପାରିବ। ଏଇ ଆମେଣ୍ଡମେଣ୍ଟଟା ବି 42ndରେ ହେଇଥିଲା। ଆଉ ଗୋଟେ କ'ଣ ହେଇଥିଲା ନା, All India Judicial Service provide କରାଗଲା। ଆମର ଯେଉଁ ଜୁଡ଼ିସିଆଲ ସର୍ଭିସଟା ଅଛି, ସେଟା ଅଲ୍ ଇଣ୍ଡିଆ ଲେଭେଲରେ ସେତେବେଳେ ନଥିଲା। ମାନେ ଏଟା ଅଲ୍ ଇଣ୍ଡିଆ ଗୋଟେ ଜୁଡ଼ିସିଆଲ ସର୍ଭିସ ସେତେବେଳେ ତିଆରି କରାଗଲା ଏଇ 42nd ଆମେଣ୍ଡମେଣ୍ଟରେ। ମନେ ରଖିବ କଥା ଗୁଡ଼ାକ, 42nd ଆମେଣ୍ଡମେଣ୍ଟଟା important. 43rd Amendment Act 1977, 1977ରେ 43rd, 43ତମ ସମ୍ବିଧାନ ସଂଶୋଧନ ହେଇଥିଲା। ଏଠି କ'ଣ ହେଇଥିଲା ନା, ସୁପ୍ରିମକୋର୍ଟ ଆଉ ହାଇକୋର୍ଟର ଯେଉଁ ଜୁରିଡିକ୍ସନ୍ ଥିଲା ଯେ ଏମାନେ ଜୁଡ଼ିସିଆଲ ରିଭ୍ୟୁ କରିପାରିବେ, ରିଟ୍ ମାନେ ସାଙ୍କସନ୍ କରିପାରିବେ, ରିଟ୍ ଲାଗୁ କରିପାରିବେ, ଏ ଜିନିଷଟା ଉଠି ଯାଇଥିଲା। ତାକୁ କ'ଣ କରାଗଲା? 43rd ଆମେଣ୍ଡମେଣ୍ଟରେ ତାକୁ ଏଗେନ୍ ରେଷ୍ଟୋର କରାଗଲା ଏ ପାୱାରଟା। କାହାକୁ? ହାଇକୋର୍ଟକୁ ଆଉ ସୁପ୍ରିମକୋର୍ଟ। ଆଉ ଗୋଟେ କ'ଣ ହେଇଥିଲା 43rdରେ ନା, ପାର୍ଲାମେଣ୍ଟକୁ ଯେଉଁ ସ୍ପେଶିଆଲ ପାୱାର ଆଗରୁ ଦିଆଯାଇଥିଲା ଯେ ଯେଉଁ ଲୋକମାନେ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିଜ୍ କରୁଛନ୍ତି, କାର୍ଯ୍ୟକଳାପ କରୁଛନ୍ତି, ତାଙ୍କ ବିରୁଦ୍ଧରେ ନିୟମ କରିବାର ବା ତାକୁ ଦଣ୍ଡ ଦେବା ପାଇଁ କିଛି ନିୟମ କରିବାର ପାୱାର ପାର୍ଲାମେଣ୍ଟ ପାଖରେ ଆଗରୁ ଥିଲା। କିନ୍ତୁ 43rd ଆମେଣ୍ଡମେଣ୍ଟରେ ପାର୍ଲାମେଣ୍ଟ ପାଖରୁ ସେ ଯେଉଁ ପାୱାରଟା, ସେ ଯେଉଁ ସ୍ପେଶିଆଲ ପାୱାରଟା କାଢ଼ି ନିଆଗଲା। ତାମାନେ ତେବେ କ'ଣ ହେବ? ଯିଏ କ୍ରାଇମ୍ କରିବ, ପୋଲିସ ତାକୁ ଆରେଷ୍ଟ କରିବ। ପୋଲିସ ତାକୁ ଆରେଷ୍ଟ କରିକି ଜଜ୍ ଆଗରେ ଛିଡ଼ା କରାଇବ। ତାପରେ ତାର କ୍ରିମିନାଲିଟି ସାବ୍ୟସ୍ତ ହେଲେ ସେ ଦୋଷୀ ହେବ ନା ଛାଡ଼ ପାଇବ, ସେ ଅଲଗା କଥା। କିନ୍ତୁ କଥାଟା ଏଠି କ'ଣ ହେଲା? ପାର୍ଲାମେଣ୍ଟ କିଛି ଯେଉଁ ସ୍ପେଶିଆଲ ପାୱାରଟା ଥିଲା ଯେ ଗୋଟେ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ପାଇଁ କିଛି ଲ କରିଦେବ, ପାର୍ଲାମେଣ୍ଟ ପାସ୍ କରିଦେବ, ସେଇଟା ଆଉ ହେଇପାରିବନି। ଏ 43rd amendment ସେଟା କରାଗଲା। 44th Amendment Act 1978, 1978ରେ 44ତମ ସମ୍ବିଧାନ ସଂଶୋଧନ ହେଇଯାଇଥିଲା। ଏଥିରେ ମୁଁ ଯେଉଁ ଆଗରୁ କହି ଆସିଲି, 5 ବର୍ଷରୁ 6 ବର୍ଷ ବଢ଼ିଯାଇଥିଲା। କେଉଁଟା? ଲୋକସଭା ଆଉ ଷ୍ଟେଟ୍ ଲେଜିସ୍ଲେଚରର କାର୍ଯ୍ୟକାଳ ବା ଟେନ୍ୟୁର, ସମୟସୀମା। ସେଇଟା ପୁଣି କ'ଣ କଲେ? 6 ବର୍ଷରୁ କମେଇକି 5 ବର୍ଷ କରିଦେଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇ 44ତମ ଆମେଣ୍ଡମେଣ୍ଟରେ, ବୁଝି ହେଉଛି? 1978ରେ, ବୁଝି ହେଉଛି? ତାପରେ ଆସିବା ଏଠି ଆଉ କେତେଟା କଥା ହେଇଥିଲା, ଶୁଣ। ରେଷ୍ଟୋର ଦି ପ୍ରୋଭିଜନ, ହଁ, କ'ଣ କରାଗଲା? ଆମର ଆଗରୁ ଗୋଟେ କ'ଣ ହେଇଥିଲା? କୋରମ ମାନେ କ'ଣ ଯେ ଯଦି ଲୋକସଭା ଆଉ ରାଜ୍ୟସଭା କି ଆମ ଷ୍ଟେଟ୍ ଲେଜିସ୍ଲେଚର ହଉ, ତା ମେମ୍ବର ଯେତିକି ଜଣ ଅଛନ୍ତି ବା ତାର ଷ୍ଟ୍ରେଙ୍ଗଥ ଯେତିକି, ଲୋକସଭାର ହଉ, ରାଜ୍ୟସଭାର ହଉ, ବିଧାନସଭା ହଉ ବା ଲୋକସଭା ବିଧାନସଭା କଥା କୁହ, ତା ଷ୍ଟ୍ରେଙ୍ଗଥ ଯେତିକି ଅଛି, ତାର 1/10 ମେମ୍ବର ଯଦି ପ୍ରେଜେଣ୍ଟ ନଥିବେ, ତେବେ ହାଉସରେ କିଛି ଡିସ୍କସନ୍ ହେଇପାରିବ ନାହିଁ। ସେଟାକୁ କୋରମ ବୋଲିକି କୁହାଯିବ। ବୁଝିହେଉଛି କଥା? ତମେ ଏଠି କ'ଣ ହେଲା? ଏଇ କୋରମ ବ୍ୟବସ୍ଥାଟା ଉଠି ଯାଇଥିଲା କୋଉଠି? ଷ୍ଟେଟ୍ ଲେଜିସ୍ଲେଚର ପାର୍ଲାମେଣ୍ଟରେ। ତାକୁ ପୁନଶ୍ଚ ଏଗେନ୍ ଏ 43rd ଆମେଣ୍ଡମେଣ୍ଟରେ ରେଷ୍ଟୋର କରାଗଲା ବା ପୁନଃ ପ୍ରଚଳନ କରାଗଲା। ଆଉ କ'ଣ କରାଗଲା? ଆଗରୁ କ'ଣ ହେଉଥିଲା ନା, ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ଆଉ ଏଇ ଯେଉଁ ଆମର ୟୁନିୟନ ଟେରିଟୋରୀ ଯେଉଁମାନେ ରହିଲେ, ଲେଫ୍ଟନାଣ୍ଟ ଗଭର୍ଣ୍ଣର, ଆଡମିନିଷ୍ଟ୍ରେଟର ମାନେ ଯେଉଁମାନେ ରହିଲେ, ଏମାନେ ଅର୍ଡ଼ିନାନ୍ସ ଇସ୍ୟୁ କରୁଥିଲେ ଆଉ ସେମାନେ ଯେତେ ପର୍ଯ୍ୟନ୍ତ ଚାହୁଁଥିଲେ ଅର୍ଡ଼ିନାନ୍ସ ସେତେ ପର୍ଯ୍ୟନ୍ତ ଇସ୍ୟୁ ହେଉଥିଲା। କିନ୍ତୁ ଏ ପ୍ରକାର ପ୍ରୋଭିଜନକୁ 43rd ଆମେଣ୍ଡମେଣ୍ଟରେ ଡିଲିଟ୍ କରିଦିଆଗଲା, ହଟେଇ ଦିଆଗଲା ଯେ ମନ ଇଚ୍ଛା ସେମିତି ହେଇପାରିବନି, ତମେ ଯେତେ ପର୍ଯ୍ୟନ୍ତ ଚାହିଁବ ସେତେ ପର୍ଯ୍ୟନ୍ତ ଅର୍ଡ଼ିନାନ୍ସ ଲାଗୁ ହେଇପାରିବନି। ତାପରେ ପଏଣ୍ଟ ଆସୁଛି। ଏଠି ଗୋଟେ ୱାର୍ଡ ସେତେବେଳେ ନିଆ ହେଇଥିଲା, ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ସମ୍ବିଧାନରେ ଲେଖା ହେଇଥିଲା। ମାନେ ଆମେ ଏଇଟା ଇଣ୍ଟରନାଲ ମାନେ କ'ଣ? ଅନ୍ତର୍ନିହିତ। ଡିଷ୍ଟର୍ବାନ୍ସ ମାନେ ଗଣ୍ଡଗୋଳ, ତା ଦେଶ ଭିତରେ ଗଣ୍ଡଗୋଳ। ଏମିତି ଗୋଟେ ୱାର୍ଡ ସମ୍ବିଧାନରେ ସ୍ଥାନ ପାଇଥିଲା, ଇଣ୍ଟରନାଲ ଡିଷ୍ଟର୍ବାନ୍ସ। ତାକୁ ବାହାର କରିଦିଆଗଲା। ବାହାର କରିଦିଆକି ସେଠି ଆଉ ଗୋଟେ ୱାର୍ଡ ନିଆଗଲା, ଆର୍ମଡ ରିବେଲିୟନ। ବୁଝି ହେଉଛି ଯେ ନ୍ୟାସନାଲ ଏମର୍ଜେନ୍ସି ବେଳେ ସେଟା କୁହାଗଲା କ'ଣ ନା ଆର୍ମଡ ରିବେଲିୟନ। ଆଉ କ'ଣ ହେଇଥିଲା? ସୁପ୍ରିମକୋର୍ଟ ହାଇକୋର୍ଟର କିଛି ପାୱାର ବା କିଛି କ୍ଷମତା ଆଗରୁ ନଥିଲା, କିଛି ପୁନଃ କ୍ଷମତା ତାଙ୍କୁ ଦିଆହେଇଥିଲା। ବୁଝି ହେଉଛି? ଆଉ ଗୋଟେ କ'ଣ ହେଇଥିଲା ନା ଆର୍ଟିକଲ 20 ଆଉ ଆର୍ଟିକଲ 21ରେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଅଛି, ଯେଉଁ ଆର୍ଟିକଲ 20 ବା ଆର୍ଟିକଲ 21 ଭାରତୀୟ ନାଗରିକମାନଙ୍କୁ ଯେଉଁ ମୌଳିକ ଅଧିକାର ଦେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ସ, ନ୍ୟାସନାଲ ଏମର୍ଜେନ୍ସି ବେଳେ ତାକୁ ସସ୍ପେଣ୍ଡ କରି ହେବ ନାହିଁ। ଏଇ ଆମେଣ୍ଡମେଣ୍ଟରେ କରାଗଲା। ନ୍ୟାସନାଲ ଏମର୍ଜେନ୍ସିରେ ସବୁଗୁଡ଼ାକ ସସ୍ପେଣ୍ଡ ହେବ ଫଣ୍ଡାମେଣ୍ଟାଲ ରାଇଟ୍ସ, କିନ୍ତୁ 20, 21 ନୁହଁ। ତାପରେ ଯେଉଁ ପ୍ରପର୍ଟି ରାଇଟ୍, ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ ଏ ପ୍ରପର୍ଟି ରାଇଟ୍ ଥିଲା, ତାକୁ ସେଠୁ ହଟେଇ ଦିଆଗଲା। ତାକୁ ଗୋଟେ ଲିଗାଲ ରାଇଟ୍, ମାନେ ଆଇନଗତ ରାଇଟ୍ ବା ଆଇନଗତ ଅଧିକାର ରୂପେ ତାକୁ ନିଆଗଲା। ବୁଝି ହେଉଛି? ଲିଗାଲ ରାଇଟ୍ ବୋଲି ନିଆଗଲା। ତାପରେ ଆସିବା 45th Amendment Act 1980, 1980ରେ ହେଇଥିଲା 45ତମ ସମ୍ବିଧାନ ସଂଶୋଧନ। ଏଠି କ'ଣ ହେଇଥିଲା? SC ST ଏ ଯେଉଁ ରିଜର୍ଭେସନ୍ ସିଟ୍ ଅଛି, ହଁ, ଆଉ ତାକୁ କ'ଣ କରାହେଇଥିଲା ନା ବଢ଼ା ହେଇଥିଲା। ଆଉ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ଯେଉଁ ଆମର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହେଉ କିମ୍ବା ଆମର ପାର୍ଲାମେଣ୍ଟ ହଉ, ହଁ, ଯେ ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ୍ ମାନେ ଅଛନ୍ତି, ୟାଙ୍କର କାର୍ଯ୍ୟକାଳକୁ ପୁନର୍ବାର ସମ୍ବିଧାନ ସଂଶୋଧନ 45ତମରେ 1980ରୁ 1990 ପର୍ଯ୍ୟନ୍ତ ବର୍ଦ୍ଧିତ କରାଗଲା। ବୁଝିଯାଉଛି? ତାପରେ ଆସିବା 46th Amendment Act, 1984ରେ ହେଇଥିଲା। କ'ଣ ହେଇଥିଲା ନା ଷ୍ଟେଟ୍ ମାନଙ୍କୁ କୁହାଗଲା, କେନ୍ଦ୍ର କହିବ, ମାନେ ଷ୍ଟେଟ୍ ମାନଙ୍କୁ ଏନାବଲ୍ କରିବ ବା କହିବ ଯେ ସେ ଯେଉଁ ସେଲ୍ ଟ୍ୟାକ୍ସ ଆଦାୟ କରୁଛି ଷ୍ଟେଟ୍, ଯେଉଁ ସେଲ୍ ଟ୍ୟାକ୍ସଟା ଆଦାୟ କରୁଛି, ସେ ଆଦାୟ କରିବାରେ କିଛି ଭୁଲ ଭାଲ ରହୁଛି କି? ବୁଝି ହେଉଛି? ଷ୍ଟେଟ୍ ତାକୁ ଦେଖିବ କୋଉଠି କୋଉଠି ହୋଲ୍ସ ରହୁଛି। ବୁଝି ହେଉଛି? ତାପରେ ପାୱାରଟା ଦିଆଗଲା ଷ୍ଟେଟ୍କୁ। ତାପରେ କ'ଣ? Some uniformity in tax rates on certain items. କିଛି ଆଇଟମ୍ ଉପରେ, କିଛି ଗ୍ରୁପ୍ ଅଫ୍ ଆଇଟମ୍ ଉପରେ ଗୋଟେ ଯେଉଁ ଟ୍ୟାକ୍ସ ଲାଗୁଥିଲା, ତାର ଗୋଟେ ସର୍ଟନ୍ ରେଟ୍, ତାର ଗୋଟେ ନିର୍ଦ୍ଦିଷ୍ଟ ହାରରେ ରଖିଲେ, ଏଇ ଜିନିଷ ଏତିକି ସର୍ଟନ୍ ରେଟ୍ ଭିତରେ ରହିବ ଜିନିଷର ଟ୍ୟାକ୍ସଟା। 47th Amendment Act 1984, 1984ରେ ହେଇଥିଲା 47ତମଟା। ହଁ, ଏଇଟା ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। 14ଟା ଲ୍ୟାଣ୍ଡ ରିଫର୍ମ ଆକ୍ଟ ଏଥିରେ ହେଇଥିଲା ବିଭିନ୍ନ ରାଜ୍ୟମାନଙ୍କ ପାଇଁ, ଆଉ ନାଇନ୍ ସିଡ୍ୟୁଲରେ ଏଇଟା ହେଇଥିଲା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତାପରେ ଦେଖିବା 48th Amendment Act 1984, 48ତମ ସମ୍ବିଧାନ ସଂଶୋଧନ। ଇଏ କ'ଣ କରିଥିଲା? ଏ ଯେଉଁ ପଞ୍ଜାବରେ ଯେଉଁ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଥିଲା, ସେଟା କ'ଣ ହୁଏ ଆମର ନା 6 ମାସ ପାଇଁ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଲା, ତାପରେ ପାର୍ଲାମେଣ୍ଟରେ ମିଟିଂ ହେବ। ଯଦି ମୁଁ କହିକି ଆସିଲି, ଯଦି ଏକ୍ସଟେନସନ୍ କରିବା କଥା ଏକ୍ସଟେନସନ୍ ହେବ। କିନ୍ତୁ ଏଠି କ'ଣ ହେଇଥିଲା ନା ଏଇ ଯେଉଁ ଆମେଣ୍ଡମେଣ୍ଟରେ କ'ଣ ହେଇଥିଲା ନା ପଞ୍ଜାବରେ ଗୋଟେ ବର୍ଷରୁ ଅଧିକା ପାଇଁ କ'ଣ ଆମର ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଥିଲା, କୌଣସି କ'ଣ ମିଟିଂ ନ ହେଇକି ପାର୍ଲାମେଣ୍ଟରେ। ବୁଝି ହେଉଛି? ହଁ, ସେଥିପାଇଁ ଏଠି କ'ଣ କରାଗଲା ନା ପ୍ରେସିଡେଣ୍ଟ ରୁଲ୍ରେ ପଞ୍ଜାବକୁ ଫେସିଲିଟେଟ୍ କରାଗଲା, କୌଣସି ମିଟିଂ ନ ହେଇକି ବି ବର୍ଷେ ଉପରେ ଯେ ଆମର କ'ଣ ପ୍ରେସିଡେଣ୍ଟ ରୁଲ୍ଟା ଲାଗୁ ହେଇପାରିବ। ବୁଝି ହେଉଛି? ଏଇ ଆମେଣ୍ଡମେଣ୍ଟରେ ହେଇଥିଲା। ତାପରେ ଆସିବା 49th, 1984ରେ ହେଇଥିଲା। ହଁ, ଏଠି କ'ଣ କରାଗଲା? ଆଉ ତ୍ରିପୁରାର ଯେଉଁ ଡିଷ୍ଟ୍ରିକ୍ଟ କାଉନସିଲ୍ ଥିଲା, ତାକୁ ଗୋଟେ ଅଟୋନମସ୍ ବଡି ରୂପେ ଘୋଷଣା କରାଗଲା। ସେ ନିଜକୁ ଚଳାଇବ, ଅଟୋନମସ୍ ବଡି। ବୁଝିଯାଉଛି? ହଁ, ତାପରେ 50ତମ amendment, 50th Amendment Act 1984, ପାର୍ଲାମେଣ୍ଟକୁ କ୍ଷମତା ଦିଆଯାଇଥିଲା। ହଁ, ଯେଉଁମାନେ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନର ଯେଉଁ ଲୋକମାନେ କାମ କରୁଛନ୍ତି, ଯେଉଁମାନେ ଟେଲିକମ୍ୟୁନିକେସନ ସିଷ୍ଟମରେ କାମ କରୁଛନ୍ତି, ଯେଉଁମାନେ ଆର୍ମ ଫୋର୍ସରେ କାମ କରୁଛନ୍ତି, ଯେଉଁମାନେ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନ ବା ସଂଗଠନରେ କାମ କରୁଛନ୍ତି, ଏମାନେ ଦେଶର ସବୁ ଭିତର କଥା ଗୁଡ଼ାକ ଜାଣିଛନ୍ତି। ବୁଝି ହେଉଛି ଯେ ସେମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁ ଅଛି, ବୁଝି ହେଉଛି, ତାକୁ ପାର୍ଲାମେଣ୍ଟ ରେଷ୍ଟ୍ରିକ୍ଟ କରିପାରିବ। ବୁଝି ହେଉଛି? ତାକୁ ପାର୍ଲାମେଣ୍ଟ ରେଷ୍ଟ୍ରିକ୍ଟ କରିପାରିବ। ଇଏ କ୍ଷମତା 50ତମ ସମ୍ବିଧାନ ସଂଶୋଧନ 1984ରେ ଦିଆଯାଇଥିଲା। କିନ୍ତୁ ଆଉ କାହାରି ଫଣ୍ଡାମେଣ୍ଟାଲ ରାଇଟ୍ସ ସରକାର କଟେଲ କରିପାରିବେ ନାହିଁ। 51st Amendment Act 1984, ତାମାନେ 51ତମ ସମ୍ବିଧାନ ସଂଶୋଧନ। ଏଠି କ'ଣ କରାହେଇଥିଲା ନା ଲୋକସଭାରେ ଯେଉଁ ST candidate ମାନେ ରହୁଛନ୍ତି କେଉଁଠି, ମାନେ ଲୋକସଭାରେ ST, କେଉଁଠୁ କେଉଁଠୁ ନା ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମିଜୋରାମ ଆଉ ଲେଜିସ୍ଲେଟିଭ ଆସେମ୍ବଲିର ବି। ଆଉ ଲେଜିସ୍ଲେଟିଭ ଆସେମ୍ବଲି କାହାର ନା ମେଘାଳୟ ଆଉ ନାଗାଲାଣ୍ଡରେ। ଏଠି ପ୍ରୋଭାଇଡ଼ କ'ଣ କରାଗଲା ନା ଲୋକସଭା ସିଟ୍ ପାଇଁ ST ସିଟ୍କୁ ଏଇ 51 ନମ୍ବର ଆମେଣ୍ଡମେଣ୍ଟରେ କ'ଣ ସଂଶୋଧନ କରାହେଇଥିଲା। ବୁଝିହେଉଛି? ତାପରେ ଆସିବା 52 ଆମେଣ୍ଡମେଣ୍ଟ 1985। ଏଠି କ'ଣ ହେଇଛି ଯେ ଗୋଟେ ପାର୍ଲାମେଣ୍ଟରେ, ମାନେ ବୋଥ୍ the house of parliament, Lok Sabha ହଉ, ରାଜ୍ୟସଭା ହଉ କିମ୍ବା ଷ୍ଟେଟ୍ ଲେଜିସ୍ଲେଚର ହଉ ବା ଷ୍ଟେଟ୍ ବିଧାନସଭା ହଉ, ଯଦି କୌଣସି ଲୋକ ପାର୍ଟିକୁ, ମାନେ ଗୋଟେ ପାର୍ଟିରୁ ଛାଡ଼ିକି ଆଉ ଗୋଟେ ପାର୍ଟିକୁ ପଳାଉଛି, ତାକୁ ପାର୍ଲାମେଣ୍ଟ ବା ଷ୍ଟେଟ୍ ଲେଜିସ୍ଲେଚର ଡିସ୍କ୍ୱାଲିଫାଏ ବୋଲି ଘୋଷଣା କରାଯିବ। ସିଏ ସେ ହାଉସ୍ର ମେମ୍ବର ନୁହଁ ବୋଲିକି ଘୋଷଣା କରାଯିବ। ଏଇଟା 10th ସିଡ୍ୟୁଲରେ, ଆମ ସମ୍ବିଧାନର ଯେଉଁ 10ତମ ବା 10th schedule ଅଛି, ଏ ବିଷୟରେ ଡିଟେଲ ଡିସ୍କସନ୍ କରାହେଇଛି। ବୁଝି ହେଉଛି? ତାପରେ ଆସିବା 53rd Amendment Act 1986। ଏଠି ଗୋଟେ କ'ଣ କରାଗଲା? ଏଇ ଆମେଣ୍ଡମେଣ୍ଟରେ, 53 ନମ୍ବର ଆମେଣ୍ଡମେଣ୍ଟରେ ଗୋଟେ ସ୍ପେଶିଆଲ ପ୍ରୋଭିଜନ କରାଗଲା ଅରୁଣାଚଳ ପ୍ରଦେଶ ପାଇଁ ଏବଂ ତାଙ୍କର 40ଟା ସିଟ୍ ଆସେମ୍ବଲି ଇଲେକ୍ସନ ପାଇଁ, 40ଟା ସିଟ୍ ବା 40 ଜଣ ମେମ୍ବରଙ୍କ ପାଇଁ ସିଟ୍ ବ୍ୟବସ୍ଥା କରାଗଲା ଏଇ ଆମେଣ୍ଡମେଣ୍ଟରେ। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା 54th Amendment Act 1986। ଏଥିରେ କ'ଣ କରାଗଲା ନା ସୁପ୍ରିମକୋର୍ଟ, ହାଇକୋର୍ଟର ଜଜେସ୍ ମାନଙ୍କର ସାଲେରୀକୁ ସମ୍ବିଧାନ, 54ତମ ସମ୍ବିଧାନ ସଂଶୋଧନ କରି ତାକୁ ବଢ଼ାଗଲା। ଆଉ ପାର୍ଲାମେଣ୍ଟକୁ ନିର୍ଦ୍ଦେଶ ଦିଆଗଲା ବା ପାର୍ଲାମେଣ୍ଟକୁ ଏମ୍ପାୱାର କରାଗଲା, କ୍ଷମତା ଦିଆଗଲା ଯେ ଫ୍ୟୁଚରରେ ଗୋଟେ ଅର୍ଡ଼ିନାରୀ ଲ କରିକି ପାର୍ଲାମେଣ୍ଟ ଆମର ହାଇକୋର୍ଟ ହଉ, ସୁପ୍ରିମକୋର୍ଟ ହଉ, ତାଙ୍କର ଦରମାକୁ ବଢ଼େଇ ପାରିବ। ଆମେଣ୍ଡମେଣ୍ଟ କରିବା କିଛି ଦରକାର ନାହିଁ ସମ୍ବିଧାନକୁ ଆଉ। ତାପରେ ଆସୁଛେ 55th, 55ତମ ଆମେଣ୍ଡମେଣ୍ଟ 1986। ଏଠି ଗୋଟେ ସ୍ପେଶିଆଲ ପ୍ରୋଭିଜନ କରାହେଇଥିଲା ଅରୁଣାଚଳ ପ୍ରଦେଶ ପାଇଁ, ହଁ, ଏବଂ ତାକୁ ଗୋଟେ ଆସେମ୍ବଲି ସିଟ୍ ଦିଆଗଲା। କାହାକୁ? ଅରୁଣାଚଳ ପ୍ରଦେଶକୁ ମିନିମମ୍ 30ଟା ସିଟ୍ ଦିଆଗଲା ଆସେମ୍ବଲି ଇଲେକ୍ସନ ପାଇଁ। ବୁଝି ହେଉଛି? ହଁ, କଥାଟାକୁ ଦେଖିବା, ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ। So if you like my video, like it, share it and subscribe it. Thank you.